ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋହର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଚାଲନ୍ତୁ, ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ବାଇବଲ ଇତିହାସ ବିଷୟରେ ଆମେ ଆଲୋଚନା କରୁଥିଲୁ। ଆଜି ଆମେ ଖନନ କାର୍ଯ୍ୟ ବିଷୟରେ ଦେଖିବା। ପ୍ରଥମେ ସର୍ବପ୍ରଥମେ କ'ଣ ବାଇବଲ ପ୍ରମାଣ କରୁଅଛି ଆମେ ଦେଖିବା। ସାଧାରଣତଃ ସମ୍ପୂର୍ଣ୍ଣ ଅଞ୍ଚଳ ଖନନ କରିବା ଅସମ୍ଭବ। ତେଣୁ ପ୍ରତ୍ନତତ୍ତ୍ୱବିତମାନେ ଏକ ସମ୍ଭାବ୍ୟ କ୍ଷେତ୍ର ମନୋନୀତ କରନ୍ତି। କୃତ୍ରିମ ପାହାଡ଼ର ଶିଖର ଦେଶରୁ କିମ୍ବା ପାର୍ଶ୍ୱ ପାହାଡ଼ରୁ ପାର୍ଶ୍ୱ ଦେଶରୁ ସେ ଖନନ କାର୍ଯ୍ୟ ଆରମ୍ଭ କରନ୍ତି। ସେ ଯେତେ ତଳକୁ ତଳ ଖନନ କରନ୍ତି, ସ୍ତର ପରେ ସ୍ତର ସେ ଅତୀତର ବିଭିନ୍ନ ସମୟର ଅଧିକୃତ ସ୍ଥାନକୁ ଅନାଚ୍ଛାଦିତ କରନ୍ତି। ନିକଟ ଅତୀତର ଭଗ୍ନାବଶେଷ ଗୁଡ଼ିକ ଭୂମିର ଉପର ସ୍ତରରେ ରହିଥାଏ ଏବଂ ପୁରାତନ ଯୁଗର ଭଗ୍ନାବଶେଷ ଗୁଡ଼ିକ ଅତି ନିମ୍ନରେ ରହିଥାଏ। ଯାହା ହେଉନା କାହିଁକି, ଏହାକୁ ଚିହ୍ନଟ କରିବା କିମ୍ବା ପ୍ରତ୍ୟେକ ସ୍ତରର ସମୟ ନିର୍ଦ୍ଧାରଣ କରିବା ସେତେ ସହଜ କଥା ନୁହେଁ। ସ୍ତରଗୁଡ଼ିକ ଅନେକ ସମୟରେ ଅସମାନ ଭାବରେ ରହିଥିବାରୁ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ଥାଏ। ତାର କାରଣ ହେଉଛି, ଆବର୍ଜନା ପକାଇବା ପାଇଁ କେହି କେହି ବିଭିନ୍ନ ସ୍ତର ପର୍ଯ୍ୟନ୍ତ ଗର୍ତ୍ତ ଖୋଳି ଦେଇଥାନ୍ତି, ଯଦ୍ୱାରା ବିଭିନ୍ନ ଯୁଗର ବସ୍ତୁଗୁଡ଼ିକ ଗୋଳମାଳିଆ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ମୃତ୍ତିକା ସ୍ତରରୁ ପ୍ରାପ୍ତ ଯେକୌଣସି ବସ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ତାହା ପ୍ରତ୍ୟକ୍ଷ ସାକ୍ଷ୍ୟର ଅଂଶ ବିଶେଷ। ତେଣୁ ବସ୍ତୁଟି ସ୍ଥାନାନ୍ତରିତ ହେବା ପୂର୍ବରୁ ଏହାକୁ ଯତ୍ନପୂର୍ବକ ଅନୁଶୀଳନ କରାଯାଇ ଲିପିବଦ୍ଧ କରାଯାଏ। ଏବେ ଆମେ ଦେଖିବା ବିଶେଷଜ୍ଞମାନଙ୍କ ଦଳ, ତାଙ୍କର କାମ କ'ଣ, ସେମାନଙ୍କର କାର୍ଯ୍ୟ କ'ଣ? ପ୍ରତ୍ୟେକ ଖନନ କାର୍ଯ୍ୟରେ ଏକ ବିଶେଷଜ୍ଞ ଦଳ ରହିଥାନ୍ତି। ଖନନ ହେବା ପୂର୍ବରୁ ସ୍ଥାନଟିକୁ ବିଶେଷ ଭାବେ ପର୍ଯ୍ୟବେକ୍ଷଣ କରାଯାଏ। କାର୍ଯ୍ୟର ପ୍ରତ୍ୟେକ ପର୍ଯ୍ୟାୟର ଚିତ୍ର ଗ୍ରହଣ କରିବା ପାଇଁ ଜଣେ ଫଟୋଚିତ୍ର ଉତ୍ତୋଳନକାରୀକୁ ମଧ୍ୟ ସାଙ୍ଗରେ ରଖାଯାଏ। ଅନୁସନ୍ଧାନର ପ୍ରତ୍ୟେକଟି ବିଷୟକୁ ଲିପିବଦ୍ଧ କରିବା ପାଇଁ ଜଣେ ଦାୟିତ୍ୱବାନ ବ୍ୟକ୍ତିକୁ ମଧ୍ୟ ରଖାଯାଏ। ଭଙ୍ଗୁର ବସ୍ତୁଗୁଡ଼ିକ ପାଇଁ ବିଶେଷ ଯତ୍ନ ଆବଶ୍ୟକ। ତେଣୁ ଭଗ୍ନ ପାତ୍ରକୁ ଯୋଡ଼ିବା ପାଇଁ ଏବଂ ଅନ୍ୟାନ୍ୟ ଭଗ୍ନ ଉପକରଣ ଗୁଡ଼ିକୁ ଖନନ ସ୍ଥାନରେ କିମ୍ବା ଗବେଷଣାଗାରରେ ନିଖୁନ୍ତ ଭାବେ ମରାମତି କରିବା ପାଇଁ ଅଭିଜ୍ଞ ଶିଳ୍ପୀ ଓ କାରିଗର ରହିଥାନ୍ତି। ଦଳର ଆଉ ଏକ ମୁଖ୍ୟ ସଭ୍ୟ ହେଲେ ଲିପି ପଠନକାରୀ, ଯିଏକି ଆବିଷ୍କୃତ ହେଇଥିବା ଯେକୌଣସି ସାଙ୍କେତିକ ଲିପିର ଅର୍ଥ ପ୍ରକାଶ କରିବାକୁ ସମର୍ଥ। ଅନୁସନ୍ଧାନ ଦ୍ୱାରା ଏଯାବତ୍ ମିଳିଥିବା ସାଧାରଣ ପଦାର୍ଥ ଗୁଡ଼ିକ ହେଉଛି ଅତୀତରେ ଲୋକମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ମାଟି ପାତ୍ରର ଅଂଶ ବିଶେଷ। କେଉଁ କେଉଁ ସମୟରେ ଭିନ୍ନ ଭିନ୍ନ ସ୍ତର ଅଧିକୃତ ହୋଇଥିଲା, ତାହାର ନିର୍ଦ୍ଦିଷ୍ଟ ସମୟ ଜାଣିବାର ସୂତ୍ର ଏହି ପଦାର୍ଥ ଗୁଡ଼ିକ ହିଁ ଯୋଗାଏ। ଗତ 100 ବର୍ଷର ଅଧ୍ୟୟନ ପରେ ବିଭିନ୍ନ ଯୁଗରେ ଓ ବିଭିନ୍ନ ଅଞ୍ଚଳରେ ବ୍ୟବହୃତ ହେଉଥିବା ମୃତ୍ତିକା ପାତ୍ରର ଆକୃତି ଓ ପଦ୍ଧତି ବିଷୟରେ ସବୁ ତଥ୍ୟ ମିଳିଛି। ବିଭିନ୍ନ ପ୍ରକାରର ମୃତ୍ତିକା ପାତ୍ର ଚିହ୍ନଟ କରିବା ପାଇଁ ଓ ସେଗୁଡ଼ିକ ବିଷୟ ନିଶ୍ଚୟ କରିବାରେ, ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବା ପାଇଁ ଅନେକ ରେଖାଚିତ୍ର ମଧ୍ୟ ଏବେ ପ୍ରସ୍ତୁତ କରାଯାଇଛି। ଏବେ ଆମେ ଦେଖିବା କେତେକ ବିଖ୍ୟାତ ଆବିଷ୍କାର କ'ଣ ରହିଛି। ଥରକୁ ଥର ପ୍ରତ୍ନତତ୍ତ୍ୱବିତମାନେ ଯେଉଁ ସବୁ ଉଲ୍ଲେଖନୀୟ ଆବିଷ୍କାର କରିଛନ୍ତି, ସେସବୁ କଳ୍ପନାତୀତ। ସେହି ସବୁ ଆବିଷ୍କାର ଗୁଡ଼ିକ ବହୁମୂଲ୍ୟ ସମ୍ପଦ ଠାରୁ ମଧ୍ୟ ଅଧିକ ମୂଲ୍ୟବାନ, ଯଥା ମିଶର ରାଜା ତୁଖନଖାମୁନଙ୍କ ସମାଧି, ଉର ଦେଶରେ ଥିବା ରାଜକୀୟ ସମାଧିସ୍ଥଳ ଅଥବା ଅକ୍ସସ୍ ନଦୀ ତୀରରେ ଆବିଷ୍କୃତ ହୋଇଥିବା ପାରସ୍ୟର ଧନଭଣ୍ଡାର ଇତ୍ୟାଦି। ଏହି ଆବିଷ୍କୃତ ବିଷୟଗୁଡ଼ିକ ଦେଖି ଏହିପରି ଅତ୍ୟାଶ୍ଚର୍ଯ୍ୟ ସୁନ୍ଦର ପଦାର୍ଥ ଗୁଡ଼ିକ ଗଢ଼ିଥିବା ପୁରାତନ ଶିଳ୍ପୀମାନଙ୍କର ଅପୂର୍ବ ଶିଳ୍ପ ନୈପୁଣ୍ୟତା ଆମକୁ ବିସ୍ମୟରେ ଅଭିଭୂତ କରେ। ଏହା ବ୍ୟତୀତ ଅନେକ ପ୍ରତ୍ନତାତ୍ତ୍ୱିକ ଆବିଷ୍କାର ଆମକୁ ଟାଣି ନେଇଛି ନୂତନ ଜ୍ଞାନର ଭଣ୍ଡାର। ଉଦାହରଣ ସ୍ୱରୂପ ରୋସେଟା ପ୍ରସ୍ତରର ଆବିଷ୍କାର। ଏହି ପ୍ରସ୍ତରରେ ଏକ ସଙ୍ଗେ ଗୋଟିଏ ବିଷୟବସ୍ତୁ ଗ୍ରୀକ ଭାଷାରେ, ମିଶରୀୟ ଇତର ଭାଷାରେ ଓ ଚିତ୍ରାକ୍ଷର ଲିପିରେ ଖୋଦିତ ହୋଇଛି। ଏହି ଆବିଷ୍କାର ଫଳରେ ପ୍ରଥମ ଥର ପାଇଁ ଚିତ୍ରାକ୍ଷର ଲିପି ପଢ଼ିବା ଓ ବୁଝିବା ପାଇଁ ବିଦ୍ୟାର୍ଥୀମାନଙ୍କୁ ଉପାଦାନ ଯୋଗାଉଛି। ମରୁସାଗରରୁ ମିଳିଥିବା ନଳାକାର ପୁସ୍ତକ କ୍ୟୁମରାନ ଗୋଷ୍ଠୀ ଲୋକମାନଙ୍କ ଦ୍ୱାରା ଲୁକ୍କାୟିତ ଭାବେ ରଖାଯାଇଥିଲା। ଏହାର ଆବିଷ୍କାର ଫଳରେ ଶହ ଶହ ବର୍ଷ ପୂର୍ବରୁ ଲୁକ୍କାୟିତ ପୁରାତନ ନିୟମର କେତେକ ପାଣ୍ଡୁଲିପି ଆମର ହସ୍ତଗତ ହୋଇପାରିଛି। ମାସଦା ଦୁର୍ଗ ସହରର ଖନନ କାର୍ଯ୍ୟ ଦ୍ୱାରା ଯେଉଁ ପ୍ରତ୍ନତାତ୍ତ୍ୱିକ ଆବିଷ୍କାର ହେଲା, ତାହା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କଲା। ଏହି ଆବିଷ୍କାର ଫଳରେ 70 ଖ୍ରୀଷ୍ଟାବ୍ଦରେ ଘଟିଥିବା ଜେରୁସାଲମର ପତନ ଓ ଜେରୁସାଲମ ମନ୍ଦିରର ଧ୍ୱଂସ ପରେ ପରେ ରୋମୀୟମାନଙ୍କ ବିରୁଦ୍ଧରେ ଯିହୁଦୀମାନଙ୍କ ଶେଷ ପ୍ରତିରୋଧର ନାଟକ ଏହାଦ୍ୱାରା ଲୋକଲୋଚନକୁ ଆସିଲା। କିନ୍ତୁ ସମ୍ଭବତଃ ଏହି ସମସ୍ତ ଉଲ୍ଲେଖନୀୟ ଆବିଷ୍କାର ଗୁଡ଼ିକ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ହେଉଛି ହଜାର ହଜାର ସଂଖ୍ୟାର ଲିଖିତ ଦଲିଲ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ, ଯେଉଁଗୁଡ଼ିକ ଆମକୁ ଆଣିଦେଇଛି ଅଗାଧ ଜ୍ଞାନ ଭଣ୍ଡାର। କାରଣ ଏହିଗୁଡ଼ିକ ଅତୀତକୁ ଆମ ନିକଟରେ ଜୀବନ୍ତ କରି ତୋଳି ଧରିଛି। ଶହ ଶହ ହଜାର ହଜାର ବର୍ଷ ତଳେ ଦୂର ଦୂରାନ୍ତ ଦେଶମାନଙ୍କରେ ବାସ କରୁଥିବା ଲୋକମାନଙ୍କର ଜୀବନଧାରା ସମ୍ପର୍କରେ ଏକ ଅନ୍ତର୍ଦୃଷ୍ଟି ପ୍ରଦାନ କରିଛି ଏହି ସମସ୍ତ ଆବିଷ୍କାର। ସେହି ପ୍ରାଚୀନ ଅଧିବାସୀମାନେ ମଧ୍ୟ ଥିଲେ ଆମରି ପରି ସ୍ତ୍ରୀ ଓ ପୁରୁଷ, ଯେଉଁମାନଙ୍କର ଥିଲା ଆମରି ଭଳି ସମାନ ମୌଳିକ ଚିନ୍ତାଧାରା ଏବଂ ଦୈନନ୍ଦିନ ଆବଶ୍ୟକତା ପ୍ରତି ବ୍ୟସ୍ତତାପୂର୍ଣ୍ଣ ଜୀବନ। ଏହିସବୁ ସାଧାରଣ ତଥା ବାଇବେଲର ଚିରନ୍ତନ ସତ୍ୟତାକୁ ପ୍ରମାଣ କରିବା ସଙ୍ଗେ ସଙ୍ଗେ ବାଇବେଲ ଯେ ପ୍ରତ୍ୟେକ ଯୁଗ ପାଇଁ କେତେ ପ୍ରାଚୁର୍ଯ୍ୟତା ପ୍ରକାଶ କରେ। ବହୁ କାଳ ପୂର୍ବେ ବାଇବେଲ ପୁସ୍ତକ ଲିଖିତ ହୋଇଥିଲା ସତ, କିନ୍ତୁ ଈଶ୍ୱର ସେହି ସମୟରେ ଲୋକମାନଙ୍କର ଗଭୀରତମ ଆବଶ୍ୟକତା ପୂରଣ କରିବା ପାଇଁ ଯେପରି କଥା କହୁଥିଲେ, ଆଜି ମଧ୍ୟ ଠିକ୍ ସେହିପରି ସମଗ୍ର ବିଶ୍ୱବାସୀମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ସେହି ପୁରାତନ ତଥା ଆଧୁନିକ ପୁଷ୍ପଗୁଡ଼ିକ ମାଧ୍ୟମରେ, ପୃଷ୍ଠା ଗୁଡ଼ିକ ମାଧ୍ୟମରେ କଥା କହି ଚାଲିଅଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବିଷୟବସ୍ତୁକୁ ଏଇଠି ରଖିବା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।